ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଅଦାର ଉପକାରିତା ବିଷୟରେ କହିବି। ଅଦା ଶରୀର ପାଇଁ ବେଶ ଉପଯୋଗୀ। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍ ଏବଂ କାଲସିୟମ୍ ରହିଛି, ଯେଉଁଥିପାଇଁ ଅଦା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଅଦା ଖାଇବା ଦ୍ୱାରା ଥଣ୍ଡା, ଜ୍ୱର, କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ। ହାଡ଼ ଯୋଡ଼ିବା ଠାରୁ ଆରମ୍ଭ କରି କ୍ୟାନ୍ସର, ମେଦ ହ୍ରାସ, ରକ୍ତଚାପ ନିୟନ୍ତ୍ରଣ ଏବଂ ମୁଣ୍ଡବିନ୍ଧା, ଚର୍ବି ହ୍ରାସ କରିବାରେ ଅଦା ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଅଦାର ଔଷଧୀୟ ଗୁଣ ବିଷୟରେ। ବାନ୍ତି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ ଅଦା। ଯଦି ଆପଣଙ୍କୁ ବାନ୍ତି ଲାଗୁଛି, ତେବେ 1 ଚାମଚ ଅଦା ଜୁସ୍ ସହ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ପିଅନ୍ତୁ। ଦେଖିବେ, ଆପଣଙ୍କର ବାନ୍ତି ସମସ୍ୟା ସଙ୍ଗେ ସଙ୍ଗେ ଦୂର ହୋଇଯିବ। ଅଦା ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ସେଥିପାଇଁ ଚାରେ ଅଦା ପକାଇ ପିଅନ୍ତୁ। ଦେଖିବେ, ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଥଣ୍ଡା, ଜ୍ୱର, କଫଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବେ ଅଦା ଖାଆନ୍ତୁ। ଏହା ଶରୀରକୁ ଗରମ କରିବାରେ ସହାୟକ ହୋଇଥାଏ। ଅଦା କୋଲେଷ୍ଟ୍ରଲ ସ୍ତରକୁ କମାଇବା ପାଇଁ ସାହାଯ୍ୟ କରିଥାଏ। ଏହା ସହ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହାଫଳରେ କି ହୃଦରୋଗ ସମସ୍ୟା କମ୍ ଦେଖାଦେଇଥାଏ। ଏସିଡ୍, ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଅଦା ଉପଯୋଗୀ ହୋଇଥାଏ। ଯେଉଁ ଲୋକଙ୍କର ପେଟ ସମସ୍ୟା ହୋଇଥାଏ, ସେମାନେ ନିୟମିତ ଭାବେ ଅଦା ଖାଇବା ଭଲ। ଅଦାରେ ଭିଟାମିନ୍ ସି ଏବଂ ଡି6 ରହିଥାଏ। ସେଥିପାଇଁ ଅଦା ପୁରୁଣା ଘା, ପୋଡ଼ା ଦାଗ ଏବଂ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ିବାରେ ସକ୍ଷମ ହୋଇଥାଏ। କ୍ୟାନ୍ସର ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଅଦା। ଅଦାକୁ ବ୍ୟବହାର କରି ମୁଖ୍ୟତଃ ଓଭାରିଆନ୍ କ୍ୟାନ୍ସର ଭଲ କରିହେବ। ଅଦାର କିଛି ଖଣ୍ଡକୁ ଗରମ ପାଣିରେ ନିୟମିତ ଗ୍ରହଣ କଲେ ମୋଟାରୁ ହ୍ରାସ ହୋଇଥାଏ। ଅଦା ମୁଣ୍ଡବିନ୍ଧା ରୋଗକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୁଣ୍ଡବିନ୍ଧା ବେଳେ ଗରମ ପାଣିରେ ଅଦାର ରସ ବ୍ୟବହାର କଲେ ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଯଦି କାଶ ହେଉଥାଏ, ପାଟିରେ ଅଦା ଜାକିଲେ କାଶ ଭଲ ହୋଇଥାଏ। ଯଦି ଅଳସୁଆ ଲାଗୁଛି, ଅଦାକୁ ଛେଚି ତାର ରସକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଆଳସ୍ୟପଣ ଦୂର ହୋଇଥାଏ। ଏହା ଥିଲା ଅଦାର କେତୋଟି ଔଷଧୀୟ ଗୁଣ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏମିତି ହେଲ୍ଥଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।